ହଁ, କୁହ, କ'ଣ କହୁଛ? ଇଏ କଲେଜ କ'ଣ ପାଇଁ ଯିବନି? କଲେଜ ତ କ'ଣ ଯିବନି କ୍ଲାସ୍ ବାସ୍।
ଆଟେଣ୍ଡାନ୍ସ।
ଏ ଆଟେଣ୍ଡାନ୍ସ, ବାୟୋମେଟ୍ରିକ୍ କ'ଣ ପାଇଁ ଦେବନି?
ସେ କ୍ଲାସ୍ ଯାଉନି ବାକି ଏଇଠି।
କ୍ଲାସ୍ ଯାଉନି, ଖାଲି ଆସିକି ବାହାରେ ଖଟି ମାରୁଛି ଏକଲା।
ବୁଲୁଛି ସବୁ।
ତା ସାଙ୍ଗ ପିଲା ଡାକିକି ନା ମଜାମସ୍ତି କରିବ।
ତା ସାଙ୍ଗ ପିଲା ପୁରା ଆଶୁତୋଷ କୁଆଡ଼େ ଗଲେ?
କୁଆଡ଼େ ଗଲେ ସେ?
ସାଙ୍ଗ ପିଲା ତାର ବୁଲୁଛନ୍ତି।
ଆଚ୍ଛା।
କୁଆଡ଼େ ଗୋଟେ ପଳେଇଛନ୍ତି।
ତାକୁ ଆସିଲେ ତାର ଆମେ କଥା ବୁଝିବା, ହଁ ନା ନାଇଁ? କିନ୍ତୁ ଏ କଲେଜ ଯିବନି କ'ଣ ପାଇଁ? ମାନେ କ୍ଲାସ୍ ପଶିବନି କ'ଣ ପାଇଁ?
ସେ ବହୁତ ଧ୍ୟାନରେ କଥାଟା ଶୁଣୁଛି, ବାକି ବୁଝିପାରୁନି।
ବାସ୍, ଇମ୍ପ୍ଲିମେଣ୍ଟ କରୁନି ତ କାମକୁ ବାସ୍। କ'ଣ ହେଲା? ଏ ପିଲା ଘୁରି ଯାଉଛନ୍ତି।
ପିଲା କହୁଛନ୍ତି କ୍ରିକେଟ ଖେଳାଇବେ।
ଏଇଟାକୁ ଇଏ ବ୍ୟାଟ୍ସ ନାଇଁ।
ସିଏ ନାଇଁ, ଆଗେ ତାକୁ ଫିଲ୍ଡିଂ କରିବ।
ବେଷ୍ଟ ବ୍ୟାଟ୍ସମ୍ୟାନ୍।
ଖାଲି ଫିଲ୍ଡିଂ
ସିଏ ଫିଲ୍ଡିଂ କରିବ, ଖାଲି ବଲ୍ ଆଣିକି ଦେବ।
ଭାଇ, ହ୍ୟାଣ୍ଡସେକ୍ ଚାବି ଦେବ ବେ, ମୋର ଯିବି। ନାଇଁ।
କହିବେ ପ୍ରଦୀପ।
ପ୍ରଦୀପ ଦି ଧାଡ଼ି କହିବେ, କୁହନ୍ତୁ, ଏ କୁକୁର କ'ଣ ପାଇଁ କ୍ଲାସ୍ ଆସୁନି?
ଏ ଡେଲି କ୍ଲାସ୍ ଆସୁଛି।
ହଁ।
ପଢିବା ନା ମୁଣ୍ଡଟା ନୁହେଁ ଦଉଛି।
ଆଚ୍ଛା, ଏ ତ ବାସ୍, ସ୍କୁଲ ଟାଇମ୍ ଟପର ଥିଲା ନା ନାଇଁ?
ଆମଠୁ ବି ବେହତରିନ ଷ୍ଟୁଡେଣ୍ଟ ଏଇଟା। ପ୍ଲେସମେଣ୍ଟ ମିଳିବା ଦରକାର।
ବାସ୍।
ହେଲା।
ଆଜି ବି ତ ପ୍ଲେସମେଣ୍ଟ ମିଳିବା କଥା।
100% ପ୍ଲେସମେଣ୍ଟ।
ବାସ୍, ଆଟେଣ୍ଡାନ୍ସ 100% ତାର।
100% ବାକି କ୍ଲାସ୍କୁ ସେ ଯାଉନି।
ବାସ୍। କ୍ଲାସ୍ ଯାଉନି ପରା।
କୋଉ କମ୍ପାନୀ?
ହଁ, କାଶ୍ମୀର କମ୍ପାନୀ। ହଁ, ବୁଲଟାର, ତା ନାଁ ହେଉଛି ବ୍ଲୁଟାର, ବୁଲଟାର।
ଆରେ ସେଇଠି ପୁରା ୟାଙ୍କ ଘର ଚନ୍ଦନ ଘର, ଚନ୍ଦନ ଚନ୍ଦନ ୟାର ପରମ ମିତ୍ର।
ହଁ। ହଁ, ଆମ ଅନମୋଲ ଭାଇର ପରମ ମିତ୍ର ହେଉଛି ବୁଲଟାର। ଧରୁନୁ ଟିକେ।
ଏଇ ପିଲାଟା ଉପର ଆଡୁ ଦେଖୁଛି, ନଜର କରୁଛି।
କିଏ ସେ?
ଯେ ବିଭୁ।
ତ ଆପଣମାନେ ଭାବୁଥିବେ ଯେ କ'ଣ black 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 black, କ'ଣ ପାଇଁ ବ୍ଲାକ୍ ଟିକେ କହିଦେବେ ପ୍ରତୀକ ଭାଇ।
ଆଜି ଆମର ନୂଆ ୟୁନିଫର୍ମ ହେଇଛି ସଟରଡେ ପାଇଁ ଆଉ।
ସଟରଡେ ପାଇଁ ୟୁନିଫର୍ମ ସହିତ ଜିନ୍ସ, ବଟ୍ ମୋର ଜିନ୍ସ ନାହିଁ, ସେଥିପାଇଁ ମୁଁ ଏଇଟା ପିନ୍ଧିଛି। ଆଉ ଏଠି ତ ଆମର ବ୍ୟାଗି ଜିନ୍ସ, କାର୍ଗୋ ଫାର୍ଗୋ ମାରିକି ଆସୁଛନ୍ତି ପିଲା, ପୁରା 1000 ଟଙ୍କା ଜୁତା ଫୁତା ପିନ୍ଧିକି ଆସୁଛନ୍ତି ପିଲା ଯେ ନାହାନ୍ତି ଆଉ। ନାଇଁ ନା, ତ ପରମ ମିତ୍ର ପାଇଁ କିଛି କୁହ।
ହଁ।
ତ ପରମ ମିତ୍ର ପାଇଁ କିଛି କୁହ।
ପରମ ମିତ୍ର କ'ଣ କରିବା?
ହଁ।
ହଁ।
ତାକୁ ଗୋଟେ ଧରି ଦଉନୁ, ଖୁସି ହେଇଯିବ। ବାସ୍।
ପୁରା ଆଇ କଣ୍ଟାକ୍ଟ କରୁଛନ୍ତି ପରମ।
ବାସ୍ ବାସ୍ ବାସ୍, ୱାଓ ୱାଓ, ଏ ଏ।
ପରମ ମିତ୍ର।
ଆଉଥରେ ଆଉଥରେ।
ମୋହିତ କରିବ ନା?
ସମସ୍ତେ।
ସମସ୍ତେ କରିବ ମୋହିତ। ୱାନ୍ ଟାଇମ୍, ୱାନ୍ ଟାଇମ୍ ଖାଇଦେବୁନି ବେ ହାତଟା। Excuse me, excuse me sir, excuse me sir. Wow, ଏ ଭାଇ, ଏ ଭାଇ, ଖତରନାକ ଏକ୍ସପିରିଏନ୍ସ। ହାତ କିଛି ହେଲା କି? କିଛି ହେଇନି। ଗାଇସ୍, ମରି ମୁରା ଗଲେ ଗାଇସ୍, ଆପଣମାନେ ବୁଝିବେ, ଚ୍ୟାନେଲ୍ ସମ୍ଭାଳିବେ ମୋର। ବାସ୍। ଆରେ କ୍ଲାସମେଟ୍ ନା ଆମର, ହ୍ୟାଣ୍ଡସେକ୍ ନ କରି କୁଆଡ଼େ ଯିବ? ଆଚ୍ଛା, କ୍ଲାସ୍ କ୍ଲାସ୍ କସ, କ୍ଲାସ୍ କସ। ଆରେ ତାକୁ ଟି ସାର୍ଟ ମିଳିଲାନି, ଦୁଃଖରେ ବସିଛି।
ଡାକନ୍ତୁ ଆପଣ
ଏ ବେଲାଲ ସେନର ଭୁଲ, ବେଲାଲ ସେନ ଆସିଲୋ।
ସେ ୟୁନିଫର୍ମ କୋଅର୍ଡିନେଟର।
ବାସ୍ ବାସ୍, ଏ ୟୁନିଫର୍ମ କୋଅର୍ଡିନେଟର, ଏ ୟୁନିଫର୍ମ। ପିଲାକୁ ୟୁନିଫର୍ମ ମିଳିନି, ସେ ମନ ଦୁଃଖରେ ବାହାରେ ବସିଛି, କ୍ଲାସକୁ ଆସୁନି। ୟୁନିଫର୍ମ ଭାଇ ଦେବେ, ବ୍ଲଗ ବନାଉଛି ଭାଇ, ଏତେ ବେଜତ ନାଇଁ କର।
ବେ ମାନେ କି ରେସ୍ପେକ୍ଟ ନେଇ କି?
ରହ ବେ, ବ୍ଲଗ ହଉଛି। ଭାଇ, ତାକୁ ୟୁନିଫର୍ମ କ'ଣ ପାଇଁ ଦେଲନି ଆଗରେ କୁହ। ସେ ବାହାରେ ବାସ୍, ସେଇ ପଇସା ପ୍ରୋବ୍ଲେମ।
ପଇସା ଦେଇଛି।
ଯାହାହେଲେ ବି ତ ଦୁଃଖରେ ତ ଅଛି ନା।
ଦୁଃଖରେ ଅଛି, ଏଟା ଛିଣ୍ଡିଗଲେ ନେଇଯିବୁ।
ହଁ, ସେ କ୍ଲାସ୍ ସେଥିପାଇଁ ଯାଉନି, କେତେ ଲସ୍ ଅଛି ଜାଣିପାରୁଛ ନା?
ତମେ ସବୁ ବ୍ଲାକ୍ ଡ୍ରେସ୍ ପିନ୍ଧିଲ, ତା ପାଇଁ ଆଣିଦେଲ।
ବାୟୋମେଟ୍ରିକ ହେଇନି ତାର।
ବାୟୋମେଟ୍ରିକ୍ ହେଇନି।
ରେଜିଷ୍ଟର।
ଓ, ଆଧାର ରେଜିଷ୍ଟର ହେଇନି, ଠିକ ଠିକ ଠିକ। ତାର ଏଜ୍ ବି ହେଇନି, ବାସ୍ ବାସ୍। ତ ଆମେ ଏଠି ଏଇ କନକ୍ଲୁଜନରେ ପହଞ୍ଚିଲୁ କି ପିଲାର ଆମର ଆଧାର କାର୍ଡ଼ ହେଇନି, ସେଥିପାଇଁ ବାୟୋମେଟ୍ରିକ୍ ରେଜିଷ୍ଟର ହେଇନି, ତ ବାହାରେ ବସିଛି ଆଉ। ନାଇଁ ନା ଭାଇ, ଦୁଃଖ କରୁଛ କି? କାନ୍ଦ ନାହିଁ ହୋ, ହେଲା, ବାଏ ବାଏ। ବାୟୋମେଟ୍ରିକ୍ ନୂଆ ଲଗା ହେଇଛି, ଯୋଉଠିକି ଆମର ଆଧାର କାର୍ଡ଼ ସହିତ ଲିଙ୍କ୍ ଥାଏ, କିନ୍ତୁ ସେ କୁକୁରର ଏଜ୍ ହେଇନି ଯେହେତୁ, ହଁ, କୁକୁରର ଲିଙ୍କ୍ ହେଇନି ନା ଆଧାର କାର୍ଡ଼ ସହିତ, ସେଥିପାଇଁ ତାର ଏଠି ବାୟୋମେଟ୍ରିକ୍ରେ ହେଉନି ରେଜିଷ୍ଟର।
କ'ଣ କରିବା, ତାର ରାସନ କାର୍ଡ଼ଟା ଅଛି ଖାଲି।
ସେଇଆ ପ୍ରୋବ୍ଲେମ୍ ଯୋଗୁଁ ସେ କ୍ଲାସ୍ ବି ଆସୁନି ଭଲସେ। ବ୍ୟାକ୍ କରବେ ଗେମ୍ 24 ଘଣ୍ଟା ଗଇ ସେମାନଙ୍କର ଗେମ୍ ଗେମ୍ ଗେମ୍। ତ ବର୍ତ୍ତମାନ କ୍ଲାସ୍ ଫ୍ଲାସ୍ ସରିଲା, ଆମେ କ୍ଲାସ୍ରୁ ଫେରିକି ଯାଉଛୁ ରୁମ୍କୁ। ଯାଇକି ପର୍ସ ଆଣିବାର ଅଛି, କ'ଣ ପର୍ସ ଧରେ ନାହିଁ। ଟିକେ ଚୁଟି କାଟିବା ପାଇଁ ଯିବୁ ଆମେ। କ'ଣ ପାଇଁ ନା ମୁଁ 3 ଦିନ ହେଲା ଚୁଟି କାଟିବି ଚୁଟି କାଟିବି, ବଟ୍ କାଟି ପାରୁନି। ତ ଆଜି ଭାବିଲା ଚୁଟି ଟିକେ ବାଗେଇଦେବା। ଏ ଭିଡ଼ ଥିବ ନାଇଁ? ଭିଡ଼ ଥିବ। କାଲି ରବିବାର, ଆଜି ଦେଖା ଯଦି ଭିଡ଼ ଅଛି ହେଲେ ଏବେ କାଟି ପାରିବାନି, କାଲି କାଟିବା। ଆଉ ଯିବା, ରାଉଣ୍ଡ ଆଣିକି ପଳେଇ ଆସିବା।
ଯିବା ରାଉଣ୍ଡ ମାରିକି ପଳେଇ ଆସିବା।
ଆମ ସହିତ ଅଛନ୍ତି ଆମର ଚନ୍ଦନ ବାବୁ।
ଯିଏକି ଆମର
ଯିଏକି ଆମର କିଛି ନାହିଁ, କିଛି ନାହିଁ। ହଉ, ଚାଲ ଚାଲ, ଜଲ୍ଦି ପୋଷ୍ଟ ନେଇକି ଆସିବା।
ବର୍ତ୍ତମାନ ଚୁଟି କାଟିକି ପଳେଇ ଆସିଲି। ଆଉ ସେ ଚନ୍ଦନ ଯେଉଁ ଥିଲା, ମୋତେ ଚୁଟି ସେଲୁନ୍ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଯାଇଥିଲା, ସେ ତାର ସେପଟେ ତା ମେସ୍କୁ ପଳେଇଲା। ମୁଁ ବର୍ତ୍ତମାନ ଆସିଛି ହଷ୍ଟେଲକୁ। ହାଲକା ହାଲକା ଅନ୍ଧାର ହେଇଯାଇଛି। ଏଇଟା ଗୋଟେ ବଢ଼ିଆ ଜାଗା, ଗୋଟେ ମ୍ୟୁଜିୟମ୍ ନା କ'ଣ? ହଁ, ଏଇଟା ନୂଆ ମ୍ୟୁଜିୟମ୍ ହେବ ଏଇ ଜାଗାଟା ହେଲା। ଯେତେବେଳେ ମ୍ୟୁଜିୟମ୍ ପୁରା ଫୁଲ୍ ହେଇଯିବ, ମୁଁ ନିହାତି ତାର ବ୍ଲଗ୍ ମଧ୍ୟ ଆଣିବି। ଏବଂ ଚୁଟି ଗୁଡ଼ା କାଟି ଦେଇଛି, କେମିତି କାଟିଛି ଭାଇ, ଆପଣ ଜଣାଇବେ କମେଣ୍ଟରେ। ଭଲ ହେଇଥିଲେ ଭଲ, ଖରାପ ହେଇଥିଲେ ଖରାପ, କ'ଣ ଅଛି ଏଥିରେ? ତ ଚୁଟି ଫୁଟି କାଟିଦେଇକି ମୁଁ ଆସିଛି। ମୁହଁରେ ଅଛି ମୋର ତିନିଟା ଲୁଗାବୁଲ। କ'ଣ ପାଇଁ ଅଛି, ଯେଉଁମାନେ ଜାଣିବା ଲୋକ ଜାଣିଥିବେ, ଅଦରୱାଇଜ୍ ମୁଁ କହିବା ପାଇଁ ଚାହୁଁଛି। ମୁହଁର ଏକ୍ସରସାଇଜ୍, ଏକ୍ସରସାଇଜ୍। ତ ଚାଲ ଯିବା ମଣ୍ଟୁ ମାନଙ୍କଠୁ ରିଆକ୍ସନ୍ ନେବା। ଚୁଟି ଏଇଟା ତ ସତ କଥା, ଚୁଟି କାଟିଛି ଭାଇ, ଯିଏ ହେଲେ ଯାହା ହେଲେ କହିବ। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି କିଏ ରିଆକ୍ସନ୍ କେମିତି ରହୁଛି, କିଏ ଭଲ କହୁଛି, ଖରାପ। ନିହାତି ଭଲ ଥିଲେ ଭଲ କହିବେ, ଖରାପ ଥିଲେ ଖରାପ କହିବେ। ସେଇଟା ଯାଇକି ଆମେ ଦେଖିବା କି ମଣ୍ଟୁ ମାନେ କ'ଣ କହୁଛନ୍ତି। ବାସ୍, ତ ଚାଲନ୍ତୁ, ଆଉ ଟିକେ ଅଛି। रिजल्ट निकला क्या?
हो गया, हम पास हो गए भाई।
मेरा देखो, मेरा देखो।
आओ, ओम ओम निकाल रहा हूँ।
ओए देखो यार, मेरा भी रिजल्ट देखो।
मनोज का 32।
देखो भाई।
32, 32, देखो मेरा।
देखो भाई। 32। रिजल्ट।
बहुत बहुत दुख रहा है भाई।
କେତେ ପାସ୍ ନା କେତେ?
629।
दिखाओ, देखो, देखो, दिखाओ बे, दिखाओ, कितना दिखाओ, मार्क दिखाओ। 588।
584।
584। ପାସ୍ ହେଲି ଗାଇସ୍, ପାସ୍ ହେଲି ମାନେ ବ୍ୟାକ୍ ହେଇନି। କେତେ ତୁମର? କେତେ?
ମୋର 583।
ମୋର କେତେ ଥିଲା କି?
584।
584। ହେ ଭାଷା କ'ଣ କହୁଛୁ ଏ? ଭାଷା କହନି। ନାଇଁ ନାଇଁ, କାଟାକୁଟି ନାହିଁ। ତ ଗାଇସ୍, ପାସ୍ ହେଇଗଲି, କେତେ ବଡ଼ ଖୁସି କଥା, ଚୁଟି କାଟିଦେଲି। ଓହୋ, ମୋର କେତେ ଖୁସି। ମୋତେ ତ ଲାଗିଲା ସାରା ମୋ ଚୁଟି ଦେଖିକି ମଣ୍ଟୁ ଗୋଟେ ଅଲଗା ପ୍ରକାର ରିଆକ୍ଟ କରିବ, କିନ୍ତୁ ଏକ୍ଜାମ୍ ରେଜଲ୍ଟରେ ମାନେ ଖୁସିରେ ଏତିକି ଥିଲା ପିଲାମାନେ କିଏ ମୋର ଚୁଟି କଟା କିଏ ଧ୍ୟାନ ହିଁ ଦେଲେ ନାହିଁ। ତ ମୁଁ ବର୍ତ୍ତମାନ ଛାତ ଉପରେ ଅଛି, ସମୟ 8ଟା ଖଣ୍ଡେ ହେବ। କାର ଧକ୍ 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 ଶୁଣାଗଲା, କିଏ ଆସୁଛି ଜାଣିନି ମୁଁ। ଏଣ୍ଡି ଏଇ ତ ଜାଣିଛି, ଏମିତି ହେବା କଥା ନାହିଁ ହେଲା। ଏଇ ଦେଖ, ଛାତ ଉପରେ କ'ଣ କରୁଛି ପିଲା, ତୁମେ ଭାବ କ'ଣ କରୁଥିବ ଇଏ। ଏକଲା ଅଛି ଏଠି, ଲୁଚିକି କ'ଣ କରୁଥିବ ଭାବୁନ। ଏ ଦୌଡ଼ିଲା ମୋତେ ଦେଖିକି, ଆଉ କ'ଣ ଭାବିବ ଏଠି କୁହ? ଦେଖ, ଏନ୍ଡିଆର ଏଇଭଳିଆ କିଛି କାମ ହେଲା। ଛାତ ଉପରେ କେହି ନାହାନ୍ତି, ସେ ଏକଲା ତାର ଭରା ଚଲେଇଛି। ଆଉ ତ ମୁଁ ଏଇଟା କହୁଥିଲି କି କିଛି କୁହନି, ତାଙ୍କ ରିଆକ୍ସନ୍ ନେବା ପାଇଁ ମୁଁ ଚୁଟି କାଟିଲି, ବଟ୍ କେହି ତ କିଛି ରିଆକ୍ସନ୍ ଦେଲେନି। ସମସ୍ତେ ଏକ୍ଜାମ୍ ଏକ୍ଜାମ୍, ଏ ପାସ୍ ହେଇଗଲୁ, ପାସ୍ ହେଇଗଲୁ ହେଉଛନ୍ତି। ଆଉ ଛାତ ଉପରେ ଯେ ଖୋଲା ପବନ, ଥଣ୍ଡା ପବନରେ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଏଇ ଛାତ ଉପରେ ଟିକେ ସମୟ ରହିବି ଭାବୁଛି। ତ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଏକ୍ଜାମ୍ ତ ପାସ୍ ହେଇଗଲି, ଚୁଟି ବି କାଟିଦେଲି, ଆଉ କ'ଣ? ଏତିକି ମୋ ଭିଡ଼ିଓରେ ବନେଇଥିବାରୁ ଧନ୍ୟବାଦ। ଆଉ କିଛି ନାହିଁ, ବାସ୍ ଏତିକି।